ମୁଇଁ କାଁକେ ରିଲେସନ୍ ରଖ୍ବି? ମୁଇଁ ହେଥିରେ ଚ୍ୟାନେଲ୍ ଖୋଲିଛେ କି ଯେ ସମସ୍ତଙ୍କ ସାଙ୍ଗେ ରିଲେସନ୍ ରଖ୍ବାର୍ ଲାଗି ମୁଇଁ ଚ୍ୟାନେଲ୍ ଖୋଲିଛେ କି? ଏନ୍ତା ପର୍ସନ୍ ମାନେ ଆସିବେ ଆଉ ସବସ୍କ୍ରାଇବ୍ କରବେ ଆଉ କହିବେ କି ମୁଇଁ ୟୁଟ୍ୟୁବ୍ରେ ଅଛେ, ମୁଇଁ ଫେସବୁକ୍ରେ ଅଛେ, ମୁଇଁ ଇନଷ୍ଟାରେ ଅଛେ, ମୁଇଁ ଇଏରେ ସବୁଥିରେ ମୁଇଁ ଫ୍ରେଣ୍ଡ ଅଛେ। ଆଉ ତ ସରିଲା। ନିଜେ ଗୋଟେ ସାଇକୋ ହେଇକିରି ଅଲଗା ଲୋକର ମାଇଣ୍ଡକେ ନେଇକେ ଡିଷ୍ଟର୍ବ କରିବା ଅଧିକାର ନେଇ ଦେଇ କାହିଁ। ତମେ ମାନେ କାହାରି ଅଧିକାର ନେଇ। 50 ଲୋକ ଆସିକିରି ସବସ୍କ୍ରାଇବ୍ କରିଦେବେ ଆଉ ହଁ ବାଧ୍ୟ କରିବେ। ଏମିତି ଚୁପ୍ ରହିବାଟା ନାଇକେ ବହୁତ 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 ନାଇକେ ଏନ୍ତା ଲୋକମାନଙ୍କର ମୁହଁକେ ବଢ଼ାବା ଦେବାଟା। ଆଗକୁ କିଛି ମାନେ ମାଧ୍ୟମ ନି ମିଳୁଥିଲା ତ ସମସ୍ତେ ଚୁପ୍ ରହୁଥିଲେ, ନାଇଁ ଲଜେଇ ଯାଉଥିଲେ, ଡରି ଯାଉଥିଲେ ବୋଲିକିରି ନାଇକେ। ମୁଇଁ ବହୁତ ଲୋକରୁ ଶୁଣିଛେ, ବହୁତ ପାଟିରୁ ଶୁଣିଛେ ଯେ ନାଇକେ ଏମିତି ଏମିତି ସବୁ କେତେ ଜଣ ଅଛନ୍ ଏ ସାଇକୋ ପେସେଣ୍ଟ ଗୁଡ଼ାକ ଏମିତି ଡିଷ୍ଟର୍ବ କରୁଛନ୍। ଆଇଦର ଜାଣିକରି କରୁଛନ୍, ମାନେ କିଛି କରି ନାଇଁ ପାରବେ, ଆଗକେ ବଢ଼ି ନାଇଁ ପାରବେ ବୋଲିକିରି, ଆର୍ ନାହେଲେ ତ ସେମାନଙ୍କୁ ଭାରି ମଜା ଲାଗ୍ସି ଅଲଗା ଲୋକକୁ ଡରେଇ କରି ରଖ୍ବା ଲାଗି, ଚୁପଚାପ ରହିବା। ସେମାନେ ପୁରା ସେଟାକେ ଦେଖିକି ଡରି ଯାଉଥିବେ, ସାଇଲେନ୍ସ ହେଇକି ରହୁଥିବେ ବୋଲିକି ତାକୁ ଭାରି ମଜା ଲାଗ୍ସି ଅଲଗା ଲୋକ। କାଣା ଲେଡ଼ିସ୍ ମାନେ କାଣା ତମର ନିଜ ପାଦର ତଲର କାଣା ମଇଳା ବୋଲି ଭାବିଛ ନା? ଥିଲା ସେ ଜମାନା ଥିଲା, ଡରୁଥିଲେ ଆଉ ଡରିକି ରହୁଥିଲେ। ଆଜି ସେ ଜମାନା ନିନ, ଡରବାର ଦରକାର ନିନ। ମୁହଁ ଖୋଲବାର ନାଇକେ ପ୍ଲାଟଫର୍ମ ବି ଏଇଟା ମିଡ଼ିଆଟା। ଆଉ ହଜବେଣ୍ଡ ମନ କେତେ ଡରିକି କିଛି ନାଇଁ କହିପାରେ ବୋଲି ସେସବୁ ନାଇକେ ତମର ମାନଙ୍କର ସବୁ ଅଛି। ଆମର ହଜବେଣ୍ଡ ମାନେ ଜାଣିଛନ୍ କାଣା କରୁଛୁ ନାଇଁ କରୁଛୁ କାଣା ନି, ସେମାନଙ୍କର କାମ ଏ। ତାଙ୍କର ଯଦି ଡାଉଟ୍ ଆସିଲା, ତାଙ୍କର ଯଦି କିଛି ଇଏ ଆସିଲା ନାଇକି ସେମାନେ କ୍ଲିୟର କରିବେ, ତୁଇ ନହୁ, ତୋର କିଛି ଅଧିକାର ନାଇଁ। ମୋର୍ ହଜବେଣ୍ଡ ଯଦି ମୋତେ ଡାଉଟ୍ କରବା ନାଇଁ ସେ ତାର ଅଧିକାର ଅଛି, ସେ କରବା, ତୁଇ କିଏ? ହଟ୍ ଅଭି ଅଭି ପୁରା ତୁରନ୍ତ ହଟ୍। ମୋତେ ବି ଯଦି ଡିଷ୍ଟର୍ବ କରୁଛୁ ଆଉ ଅଲଗା ଲୋକକୁ ଯଦି ଡିଷ୍ଟର୍ବ କରୁଛୁ ନାଇଁ କି ବୋଲେ ବି ଭାବି ନେଇଯା, ସେମାନେ ବି ବୋଲେ ଆଲର୍ଟ ହେଇଯିବେ କହିବା ଲାଗି। ଆଉ ମିଡ଼ିଆରେ ଏସବୁ କଥା ନାଇଁ କୁହ, କିନ୍ତୁ ମୁଁ କହିଛେ କହୁଛେଁ ତମମାନଙ୍କର ଲାଗି, ଇ ସାଇକୋମାନଙ୍କର ଲାଗି ନେଇକେ କହିବା ଲାଗି ପଡ଼ୁଛେ ମୋତେ। ଆଉ ଭାବ ନାଇଁ ଯେ ତାର ହଜବେଣ୍ଡ ଫିର୍ କାଣା କହିଥିଲେ ଡରିଯିବ। ମୋ ହଜବେଣ୍ଡ ନାଇକେ, ମୋ ହଜବେଣ୍ଡ ପରମିସନ୍ ନେଇକିରି କହୁଛି, ଜାଣିଥାଏ। ଚୁପ୍ ରହିଲେ ବହୁତ କିଛି ମୁହଁ ବଢ଼ି ଯାଉଛି। ନାଇଁ କହିଲେ ଆମେ ଭାରି ସୁତର, ଆମେ ଭାରି ଭଲ, ପୁରା ଓଡ଼ିଆ ବୋହୂ। ଆଉ ମୁହଁ ଖୋଲିଦେଲେ, ପାଟି ଖୋଲିଦେଲେ ନାଇଁ କି ପୁରା ଭିଲେନ୍। ଏଟା ଚଡ଼ଚଡ଼ିଟେ, ହଙ୍କରିଆନଟେ, ଛିଦ୍ରିଆନଟେ ସବୁଟା ବୋଲିକି। ଆଜିକାଲି ଚୁପ୍ ରହିବାଟା ବି ପାପ ଏ। ତମର ମାନଙ୍କର ଲାଗି ନାଇଁ ଇଏ ତମର ଇଡ଼ିୟଟ୍ ନନସେନ୍ସ ଆଉ କାଣା କାଣା କହେସନ୍ ଯେ ସେସବୁ ଗୁଡ଼ାକ ଲାଗି। କେତେ କେତେ ମୋର୍ ମୁହଁକେ ନାଇକେ, ମୋର୍ ମୁହଁକେ ଲାଜ ଲାଗଲାନ। ମୁଇଁ ନିଜକେ ନିଜେ ମୋତେ ଲାଜ ଲାଗଲାନ ଏସବୁ କଥା କହୁଛି ଯେ। କେତେ କହିଲେ ବି ନାଇଁ ସରେ। ମୋର୍ ମନଟା ମୋତେ ଶାନ୍ତି ନାଇଁ ଲାଗ୍ବା। କହେତି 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 ଆଉ କାଣା କାଣା କରତି ପୁରା। ଯାହା କହିବା କଥା ଥିଲା କହିଦେଲି।
ଯେନ୍ଟା ମୋର୍ ଫ୍ରଷ୍ଟ୍ରେସନ୍ ଥିଲା ନାଇଁ, ସବୁ ବାହାର କରିଦେଲି। ମୁଇଁ ଲାଗୁଛେ କାଲିଠାରୁ ରିଲାକ୍ସ, ଯେନ୍ତା ଯେନ୍ତା ଥିଲି ହେନ୍ତା ରହିବି। ଇନୁ ଇନିକେ ନାଇକେଁ ଯେନ୍ମାନେ ମୋର୍ ସଚ୍ଚା ମୋତେ ସପୋର୍ଟ କରୁଛ, ଅନେଷ୍ଟଲି ମୋତେ ମୋର୍ ବୁଝିପାରୁଛ, ସେମାନେ ମୋର୍ ଚ୍ୟାନେଲ୍ରେ ରହିବେ ପ୍ଲିଜ୍। ଆଉ ନି ବୋଲେ ଅଦରୱାଇଜ୍ ହଟିଯାଅ, ମୋତେ ଦରକାର ନିନ। କିନ୍ତୁ ମୁଇଁ ତ ଆଗକେ ବଢ଼ବାର୍ ଲାଗି ରେଡ଼ି ଅଛି। ଇନୁ ଇନିକେ ମୁଇଁ ଭାବୁଛେଁ, ଏତେ ଇମ୍ପୋର୍ଟାନ୍ସ ନାଇଁ ଦଉଥିଲି ମୋର୍ ଚ୍ୟାନେଲ୍କେ, ଏତେ ଇମ୍ପୋର୍ଟାନ୍ସ ନାଇଁ ଦଉଥିଲି, ଇନୁ ଇନିକେ ଦେବାର୍ ଲାଗି ପଡ଼ବା। ଆଉ କାଣା କାଣା କରବି, କାଣା କାଣା କରିପାରବି ନେଇକେ ତୁଇ ଦେଖ, ତମେ ମାନେ ନାକେ ସବୁ ଦେଖୁଥିବ। ଖାସ୍ କରି ଯେନ୍ମାନଙ୍କର ଜଲୁଛେ ପୋଡ଼ୁଛେ ନେକେ, ସେମାନେ ଦେଖୁଥିବ। ନାଇଁ ଦେଖବାର୍ ଦରକାର ନିନ ତମକୁ, ମୁଇଁ ତମର ନାଇଁ କରବା। ହଟ ହଟ ପୁରା ଇନୁ ମୋର୍ କରବାର୍ ସେ ତୋତେ ଦେଖେଇବା ଲାଗି ଆକ୍ଚୁଆଲି ନାଇଁ କରବାର୍ ମୁଇଁ, ହେଲା ନାଇଁ କେଁ? ଯେନ୍ଟାକି ମୁଇଁ ପଇସା ପାଇବି, ମୁଇଁ ସେନାକେ ଦେଖ। ହଁ, ପଇସା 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 ତାକେ ବେଶୀ ଜରୁରତ ହେଇଯାଉଛି। କେତେ ପଇସା ଦରକାର ପଡ଼ୁଛେ ତାକେ। ପଇସା କାହାକେ ଦରକାର ନାଇଁ ପଡ଼େ? ସବୁ ଦରକାର ପଡ଼୍ସି। ମୁଇଁ ହେଲେ କମାବି, କାଁ ହେଲା କି କମାବି, ମୋ ନିଜର ଗୋଡ଼େ ଖାଡ଼ା ହେବି। କାଣା ଖରାପ କରୁଛେ କି ନିଜର ଗୋଡ଼େ ଖାଡ଼ା ଖଡ଼ା ମାନେ ଖାଡ଼ା ହେବା ଲାଗି ଚାହୁଁଛେ ଯେ? ମୋର୍ ହଜବେଣ୍ଡର ପଇସା ମୋତେ ନାଇଁ ପୁରବାର୍, କାଁ କର? ହଜବେଣ୍ଡର ପଇସା ନାଇଁ ପୁରବାର୍ ମୋତେ। ମୋତେ ଆହୁରି ଦରକାର। ମୁଇଁ ଇନକମ୍ କଲେ ନାଇଁ ମୁଇଁ କାଣା କରବି ସେଟା ମୁଇଁ ଜାଣିଛେଁ। କାଣା କରବିଟା ମୋର୍ କିଛି ନୁହେଁ ହୁଏ। ଏଖେନ୍ ମୁଇଁ ଖାଲି କଢ଼ ଏ, ନୁହେଁ ଫୁଟେ। କଢ଼ ହେଇଛେ, ଯେତେବେଲେ ଫୁଲ୍ ଫୁଟ୍ବା ନାଇକେ, ସେତେବେଲେ ଅଟୋମେଟିକ୍ ମହକିବା। ଚିନ୍ତା ନାଇଁ କର, କେହି ବି ଚିନ୍ତା ନାଇଁ କର। ଆଉ ମୋତେ କିଛି ବେଶୀ କହିବାର୍ ନାଇଁନ, ମୋର୍ ମୁଡ଼୍ ବଥାଲାନ ସତେ। ଆଉ ପ୍ଲିଜ୍ ଗାଇଜ୍ ମାନେ, ମୋର୍ ଫ୍ରେଣ୍ଡସ୍ ମାନେ, ମୋର୍ ଭାଇମାନେ, ମୋର୍ ଭଉଣୀମାନେ, ମୋର୍ ଦାଦା, କାକା, ବାବା ବଡ଼ି ସମସ୍ତଙ୍କୁ ମୁଇଁ ରିକ୍ୱେଷ୍ଟ କରୁଛେ, ମୁଇଁ ଯେନ୍ଟା ବି ଆଜି କହିଦେଇଛେ, ପ୍ଲିଜ୍ ମୋତେ କ୍ଷମା କରିବେ ଯଦି ଆପଣମାନଙ୍କୁ ଯଦି କିଛି ହର୍ଟ କରିଥିବି ବୋଲେ। ଆଉ ନିହାତି ମୋତେ ଆଜି କହିବାର ଥିଲା ବୋଲିକି ମୁଇଁ କଥାଟା କହିଦେଲି। ଆଉ ପ୍ଲିଜ୍ ମୋତେ କ୍ଷମା କରିଦେବେ ଯଦି ମୁଇଁ କିଛି ବହୁତ କିଛି ଆଜି କହିଦେଇଛେ, କିଛି ଯଦି କହିଦେଇଛେ ଖରାପ କୁଆଡ଼େ ବି ମୋର୍ ମୁହଁରୁ ଯଦି ବାହାରି ଯାଇଛେ ବୋଲେ ବି ବହୁତ ବହୁତ ଆପଣଙ୍କ ପାଖେ ମୁଁ କ୍ଷମା ମାଗୁଛେ। ତ ପ୍ଲିଜ୍ ଆପଣମାନେ ପ୍ଲିଜ୍ ମୋତେ କ୍ଷମା କରିଦେବେ। ଆଉ ଯଦି ଆପଣମାନଙ୍କୁ କିଛି କିଛି ବି ଖରାପ ଲାଗିଛେ ମୋର୍ କଥା ଶୁଣିକରି ବୋଲେ, ପ୍ଲିଜ୍ ଆପଣମାନେ ପ୍ଲିଜ୍ ମୋତେ କ୍ଷମା କରିଦେବେ। ଆଉ ଆପଣମାନଙ୍କୁ ମୁଇଁ ହର୍ଟ କରବା ଲାଗି ନାଇଁ ଚାହୁଁଥାଇ, କିନ୍ତୁ ମୁଇଁ ଚୁପ୍ କରିକି ରହି ବି ନାଇଁ ପାରିଲି। ଏତେ ବଡ଼ ଗୋଟେ ମାନେ କଥାଟା ଛୋଟିଆ ମୋଟିଆ କଥା ନୁହେଁ, ଯେନ୍ଟାକି ଚୁପ୍ ରହିକିରି ଆଗକେ ବଢ଼ିଲେ ସେ ମୁଇଁ ଯଦି ଆଜି ଚୁପ୍ ରହିଯାଇଥିତି ବୋଲେ ସେ ତାର ମୁହଁ ବହୁତ ହି ଆଗକେ ବଢ଼ି ଯାଇଥିତା, ଆଉ ଆଗକେ ଫେର୍ ଆହୁରି କେବେ କାଣା କାଣା ସବୁ କହେବାର୍ ଲାଗି ହିମ୍ମତ କରିଥିତା। ସେଥିର୍ଲାଗି ବୋଲିକିରି ଆଜି ମୁଇଁ କହିଦେଲି। ତ ସେଥିର୍ଲାଗି ବୋଲିକିରି ଆପଣମାନେ ଯେନ୍ମାନେ ମୋର୍ ଭଲ୍ ସବସ୍କ୍ରାଇବର୍ ମାନେ ଅଛନ୍, ଯେନ୍କି ମୋର୍ ସପୋର୍ଟର୍ ଆଉ ଯିଏକି ମୋର୍ ମାନେ ଶୁଭଚିନ୍ତକ, ସେମାନେ ପ୍ଲିଜ୍ ଦୟାକରି ମୋତେ କ୍ଷମା କରିଦେବେ। ଆଉ ଆଜିର ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। ଦେଖା ହେମା ଫେରି ଗୋଟେ ବହୁତ ହି ବଢ଼ିଆ ଫ୍ରେଶ୍ ମାଇଣ୍ଡରେ, ବହୁତ ବହୁତ ବଢ଼ିଆ ଫ୍ରେଶ୍ ଭିଡ଼ିଓଟେ, ଯେନ୍ଟାକି ଆପଣମାନଙ୍କର ମାନେ ଆପଣମାନଙ୍କର ମନକେ ଛୁଇଁବା ଲେଖା ମୁଇଁ ଭିଡ଼ିଓ ଆଣବି ଆଉ ଚେଷ୍ଟା କରବି। ଇନୁ ଇନକେ ତ ମୁଇଁ ଆହୁରି ଭଲ୍ କରି ଭିଡ଼ିଓ ବନାବି, ନା କି ଏନ୍ତା ଲୋକର୍ ମନକର୍ ନାଇକେଁ କଥା ଶୁଣିକରି ବି ପଜିଟିଭ୍ ହେବାର୍ କଥା। ମୋର୍ ନେଗେଟିଭ୍ ଯେନ୍ଟା ମୋର୍ ମାଇଣ୍ଡରେ ଚଢ଼ିଥିଲା, ମୁଇଁ ସବୁ ଫ୍ରଷ୍ଟ୍ରେସନ୍ କରିକି ମାନେ ବାହାର କରିଦେଲି, ସବୁ ଏକ୍ସପ୍ରେସ୍ କରିକିରି। ଇନୁ ଇନକେ ତାଙ୍କର୍ ମୋର୍ ମାଇଣ୍ଡକେ ପଜିଟିଭ୍ କରିକି ତାଙ୍କର୍ ବି ଶିକ୍ଷା ବି ମୁଇଁ ନଉଛେଁ, ଯେ କି ନିଜେ କିଛି ଗୋଟେ କରୁଛୁ, ଭଲ୍ ନି କରିପାରିଲେ କିଛି ମାତ୍ରାରେ ଭଲ୍ କରୁଛୁ ବୋଲିକିରି ଆଜିକେ ସେମାନଙ୍କ ନାଇକେ ହିମ୍ମତ ବଢ଼ୁଛେ। ଆଉ ଏଥିରୁ ଜଣାପଡ଼ୁଛେ ଯେ ଆମର୍ କିଛି ନା କିଛି ଇମ୍ପ୍ରୁଭ୍ ହଉଛେ। ମୁଁ ତ ସେଇଟା ହିଁ ବୁଝ୍ସି ଆଉ ମୁଇଁ ଇନୁ ଇଟା ହିଁ ଶିଖୁଛେଁ। ଆପଣମାନଙ୍କୁ ଯଦି କିଛି ଅଲଗା କିଛି ମୋ ବିଷୟରେ ଭାବୁଥିବେ କି ମୁଇଁ ଭୁଲ କହିଦେଇଛେ ବି, ଯାହା ବି କହିଛେ, ପ୍ଲିଜ୍ କମେଣ୍ଟ କରୁନ୍, ମୋତେ ଗାଲି ବି ଦଉନ୍, ଆପଣଙ୍କର ଅଧିକାର ଅଛି। ମୁଁ ଯଦି କିଛି ଖରାପ କହିଦେଇଛେ ବୋଲେ ବି ଆପଣ ମୋତେ କମେଣ୍ଟ କରି ସଜେଷ୍ଟ କରୁନ୍, ଯେନ୍ତା ନି କହିବାର କଥା, ଏନ୍ତା କହିବାର କଥା କି କାଣା କହିବାର କଥା, ଚୁପ୍ ରହିବାର କଥା, କିଛି ବି ଆପଣମାନେ କମେଣ୍ଟ କରୁନ୍।
ବୋଲେ ମୁଇଁ ଜାଣିପାରିବି ଯେ ମୋତେ ସତରେ ଆପଣମାନେ ସପୋର୍ଟ କରୁଛନ୍ ବୋଲିକିରି। ମୋ ଚ୍ୟାନେଲ୍ରେ ମୋତେ 10ଟା ବି 5ଟା ବି ସବସ୍କ୍ରାଇବର୍ ମିଲୁନ୍, ମୋତେ ହାର୍ଟଲି ଯେନ୍ମାନେ କି ଜାଣିପାରୁଛନ୍, ବୁଝିପାରୁଛନ୍, ମୋ ପ୍ରୋବ୍ଲେମ୍ କି ଜାଣିପାରୁଛନ୍, ସେମାନେ ହିଁ ପ୍ଲିଜ୍, ଏମିତି ମାନେ ହିଁ ପ୍ଲିଜ୍ ମୋତେ କମେଣ୍ଟ କରୁନ୍, ଯେନ୍ମାନେ କି ମୋତେ ସଚ୍ଚାରେ ମୋତେ ହେଲ୍ପ କରବାର୍ ଲାଗି ଚାହୁଁଛନ୍। ମୁଇଁ ଆପଣମାନଙ୍କର୍ ଲାଗି ହିଁ ମୁଇଁ ଗୋଡ଼ ଆଜି ମୁଇଁ ଦୁଇ ଗୋଡ଼େ ଛିଡ଼ା ନାଇଁ ହେଇପାରୁଥିଲା, ମୁଇଁ ଛିଡ଼ା ହଉଛି। ମୁଁ ଯଦି ମୁଇଁ କହିଦେଲି, ପାଟି ଖୋଲିଦେଲି ବୋଇଲେ ବି ଯଦି ମୋର ଭୁଲ ହେ ତ କ୍ଷମା କରିବେ। ଛୋଟ ମୁହଁରେ ବଡ଼ କଥା କହିଦେଲି। ତ ଆଜିର ଭିଡ଼ିଓଟା ଇନା ଏଣ୍ଡ କର୍ମା। ଆଉ କାଣା କାଣା ତ ମୁଇଁ କହିବି ଯେ ମୁଇଁ ଜାଣି ନାଇଁ ପାରବାର୍। ମୋର୍ ମୁଡ଼ଟା ବହୁତ ହି ପେନ୍ ହେଉଛି, ବହୁତ ହି ପେନ୍ ହେଉଛି। ଆଜିର ଭିଡ଼ିଓକେ ଇନା ହିଁ ଏଣ୍ଡ କରୁଛେଁ। ଫ୍ରି ଦେଖା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ, ଯେନ୍ଟାକି ବଢ଼ିଆ ଭଲ୍ ଭିଡ଼ିଓ ହେଇଥିବା, ହସି ମଜାକର ଭିଡ଼ିଓ ହେଇଥିବା। ଆଉ ରିଏଲି ମୁଇଁ ନିହାତି ହସି ମଜାକର ହିଁ ଭିଡ଼ିଓ ବନେଇକରି ଆଣିବି ଆପଣମାନଙ୍କ ସାଙ୍ଗେ, ଯେନ୍ଟାକି ଦେଖିକିରି ମୁଇଁ ଯେନ୍ତା ଆପଣମାନଙ୍କୁ ମୁଇଁ ଯେନ୍ତା ଯଦି ଦୁଃଖ ଦେଇଛେ, କିଛି କଷ୍ଟ ଦେଇଛେ ଆପଣମାନଙ୍କୁ, ତାହେଲେ ମୋର୍ କର୍ତ୍ତବ୍ୟ ଯେ ମୁଇଁ ହସାବି ଆପଣମାନଙ୍କୁ। ତ ଆଜିର ଭିଡ଼ିଓକେ ଇନେ ଏଣ୍ଡ କରୁଛେଁ। ଦେଖା ଫିର୍ ଗୋଟେ ନୂଆ ଭିଡ଼ିଓରେ, ନୂଆ ବ୍ଲଗ୍ରେ। Till then, stay tuned, bye bye.